ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ପ୍ରତ୍ୟୁଷ welcome କରୁଛି ପିକୁନ ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମ ପୂର୍ବ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଏବେକା ଟାଇମ୍ ହେଲାଣି ସକାଳ 6ଟା। ବାବୁ ଶୋଇଥିଲେ, ତାଙ୍କୁ ଫୋନ୍ କରି ବାରମ୍ବାର ବାରମ୍ବାର କଲ୍ କରିକି ଉଠେଇକି ନେଇ ଆସିଛି। ଆସିଛୁ ବାଇପାସ୍ ଟିକେ ଚାହା ପିଇବା ପାଇଁ। ଆଉ ଆଜି ବି ସେକେଣ୍ଡ ସଟରଡେ ଅଛି, ତ ସାନର ଅଫିସ୍ ଛୁଟି। ଆଉ ଚାଲନ୍ତୁ ଯିବା, ଆଜି କୁଆଡ଼େ ବୁଲୁଛୁ କ'ଣ ନାହିଁ ଆପଣମାନଙ୍କ ସହିତ ସବୁ ସେୟାର କରିବା। ଆଉ ଚାଲନ୍ତୁ ଆଗ ଚାହା ଟିକେ ପିଇଦେବା, ଚାହା ପିଇଲା ବେଳେ କଥା ହେବା। ଆଉ ଚାହାଟା ଆମର ଆସିଯାଇଛି, ଚାଲନ୍ତୁ ଚାହା ଟିକେ ପିଇଦେବା, ପିଇସାରି କଥା ହେବା। ଆଉ ଚାହା ପିଇବା ସରିଗଲା, ଆଉ ବସୁଛୁ ଟିକେ ବାଇପାସ୍ରେ। କୁଆଡ଼େ ଯିବୁ ଭାବୁଛୁ, ଡିସ୍କସ୍ କରୁଛୁ। ସାନ, କୁଆଡ଼େ ଯିବା ଟିକେ କହୁନୁ, ସମସ୍ତେ ପଚାରୁଛନ୍ତି।
ଆଜି ଆମେ ଯିବୁ।
କୁଆଡ଼େ ଯିବା କହନା, କିନ୍ତୁ ଯିବା ତ। ଆଉ ବୁଲିବାକୁ ଯିବା ଟି?
ବୁଲିବାକୁ ଯିବା ଆଜି। ଖାଇବାକୁ ତୁ ଦେବୁ।
ଖାଇବାକୁ ଶୁଣୁ, ସାଲେରୀ ତୋର ଆଇଛି, ଖାଇବା, ତେଲ, ବୁଲାବୁଲି ସବୁ ତୋର।
ତୋର ବି।
ମୋର ଖାଲି ଗାଡ଼ି, ମୋର ଆଉ କିଛି ନାହିଁ। ତୋର ସାଲେରୀ ଆଇଛି, ଖାଇବା ପିଇବା, ଗାଡ଼ି ତେଲ ଆଉ ସବୁ ତୋର। ମୋର ତ ଖାଲି ଗାଡ଼ିଟା, ଆଉ ଗାଡ଼ି ଇଞ୍ଜିନ୍ ହେଲେ ଗାଡ଼ି ଚକା, ଗାଡ଼ିଟା ମୋର। ଆଉ
ଦେଇଦେବୁ ଖାଇବାକୁ ହେଲା। କିଛି ତ ଖାଇବା ନାହିଁ, କ'ଣ ଖାଇବା? ଏଇ ସାଧା ତ ଆମର।
ଆଉ ତ ଶ୍ରାବଣ ମାସ ସାଧା, ଦେଖୁଥିବେ ଚୁଟି ଦାଢ଼ି ପୁରା ବାବା ହେଇଗଲାଣୁ। ହଉ ଚାଲନ୍ତୁ ଯିବା, ଆଉ ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ବର୍ତ୍ତମାନ ପୁରା ବାହାରିକି ରେଡ଼ି ହେଇଗଲାଣି। ସେପଟେ ସାନୁ ଅପେକ୍ଷା କରିଛି। ଚାଲନ୍ତୁ ଯିବା, କୁଆଡ଼େ ଯାଉଛୁ, କ'ଣ କରୁଛୁ, କିଏ କିଏ ଯାଉଛୁ, ସେଇଠି ଗଲେ କଥା ହେବା। ଆଉ ଚାଲନ୍ତୁ। ଏବେ ଆସିକି ସାନୁ ନମ୍ବର ଚିକୁଠି ପହଞ୍ଚିଲୁ ଆମେ। କିଏ ମୁଁ କହୁଥିଲି ନା ଘରଟେ, କିଏ କିଏ ଯାଉଛୁ ଦେଖିବା। ଦେଖନ୍ତୁ, ଲୁଚିକି ବାହାରିକି ଆଇଲା ପଦିଆ, ଆଉ ଚିକୁ ବାହାରୁଛି। ଚାଲନ୍ତୁ ଆମର ଯିବା ତ, ଚେନ୍ ସ୍ପ୍ରେ ଟିକେ ଗାଡ଼ିରେ ମାରିକି ଯିବା। ଭାଇ ଆସିଗଲେ, ସାର୍ ଆଇଲେ, ସାର୍ ଆଇଲେ। ସାର୍ ଟିକେ ଦେଖେଇ ଦିଅ ଚିକୁ ବାବୁ। ଉଠ ଉଠ ଉଠ, ଷ୍ଟାର୍ଟ ମାର, ଷ୍ଟାର୍ଟ ମାର, ଷ୍ଟାର୍ଟ ମାର।
ତା ମନ ପୁରା ଖୁସି।
ଷ୍ଟାର୍ଟ ମାରି ଏକ ନମ୍ବର ପକା। ଦୁଇଟାକୁ ମିଶେଇକି ମାରିବି ନା?
ଦିଟା ମିଶୁ, ଆଗ ଗୋଟେ ମାନୁ।
ହଁ, ମୁଁ
ଇଏ ଦେ, ପାଇପ୍ ଦେଇକି ମାରେ।
ପାଇପ୍ ଦେଲେ ଚଳିବ, ନ ଦେଲେ ଚଳିବ।
ପାଇପ୍।
ଷ୍ଟାର୍ଟଟା ମାରିପାରୁନୁ।
ପଡ଼ିବ, ଛିଟିବ ଗୋଡ଼ରେ।
ଏଇଟା ଏତେ ଲିକ୍ କରୁଛି କିରେ?
ଗୋଡ଼ା ଲିକ୍।
ଆଉ ମାର ମିଶେଇକି।
ଥାଉ, ସେ ଥାଉ।
ଗାଡ଼ିଟା ଆମର ରେଡ଼ି କରୁଛୁ ନା।
ଏଇଟା ଚିନି ପାଣି, ସେଟା ଲୁଣ ପାଣି। ସାନ ଜାଣିଛୁ ଏ ଦିଟା କ'ଣ?
ୟାମା ସୋରୁମ୍ ଟିକେ ଯିବା।
ବାସ୍, ରେଡ଼ି, ବନ୍ଦ କରିଦିଅ। ଆସନ୍ତୁ ଆସନ୍ତୁ ଆସନ୍ତୁ, ମୋ ଗାଡ଼ି ଟିକେ ମାରିଦେବା, ଆସନ୍ତୁ। ପଛରେ ଡବଲ ଷ୍ଟାର୍ଟ ମାରେ।
ହଁ, ମାଗଣା ପାଇଲେ ତ ସବୁ ମାରିଦେବୁ ତୁ।
ହଁ, ମାଗଣା। ଆରେ ଚିକୁ ଭାଇର କ'ଣ, ମୋର କ'ଣ, ଆମର ସବୁ ଏକ। ଚିକୁ, ଡବଲ ଷ୍ଟାର୍ଟ ମାରିକି ଟିକେ ଇଏ କଲୁ, ଗାଡ଼ିଟା ବୁଲେଇ ଦେ, ବୁଲେଇ ଦେ।
ଗାଡ଼ିଟା ଷ୍ଟାଇଲରେ ବୁଲାଏ ଆଉ।
ଚିକୁ ତ ଶୁଆଇକି ବୁଲଉ।
ବାଜିଲା, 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 ବାଜିଲା।
ଗଲା। ଯାଉଛି ବା।
ସେଇଠି ବୁଲୁ ନ ଛାଡ଼ିକି ଦେବୁନୁ।
ଚିକୁ, ତମେ କୋଉଦିନ ଗୋଟେ ଭଲ ବ୍ଲଗର ହବ, ତମ ପିଲା କମେଣ୍ଟ ମାରୁଛନ୍ତି କୋଉଠି ତମକୁ।
ଦେଖ, ନଡ଼ିଆ ବାଡ଼େଇ ବାଡ଼େଇ ତ ଫାଇବର ଭାଙ୍ଗିଦବ।
ଭାଇ, ନୂଆ ପକେଇଛି ସେଇଟା ଏବେ ଭାଣ୍ଡାମି କରନା।
ପଇସା ପକେଇବ।
କ'ଣ?
ଏଇଟା ଭାଙ୍ଗିବ ପୁଣି ପୁରା।
ଭାଙ୍ଗିବ, ପଇସା ଦବୁ ପକେଇବାକୁ। ଏ ଚାବି ଦେ ସାନୁ, ଚାବି ଦେ।
ସାନୁ 20,000 ଟଙ୍କା ପାଉଛି ମାସକୁ।
ମାନେ ଚାବିଟା ଷ୍ଟାର୍ଟ ମାରୁନୁ ବୋଧେ, ଷ୍ଟାର୍ଟ ମାରି ଏକ ନମ୍ବର ଗିୟର ପକା।
ହଉ, ଆ ପଦି, ଆମେ ଆଗେ ଯିବା।
ଆରେ 40,000 ପାଇଲେ ବି କ'ଣ ଇଏ ଅଛି ଯେ ସେ ତ ସବୁ।
କୁଆଡ଼େ କ'ଣ କରୁଛୁ ମୁଁ ଜାଣିପାରୁନି ତୋ କଥା। କ୍ୟାମେରାଟା ସିଧା କର।
ଆଗରେ ଆମେ ଯିବା।
ହଁ, ଆଗରେ ଯିବା ନା, ରହ।
ଆମେ ଆମ ସୋରୁମ୍ ଯିବା।
ହଁ, ସମସ୍ତେ ଯିବା ବା।
ଆରେ ସିଏ ଯାଆନ୍ତି ୟାମା ସୋରୁମରେ କରନ୍ତା, ଆମେ ଏଠି ଥୋଇ ଦେଇକି ଯିବା।
ଆକ୍ଚୁଆଲି ରେସ୍ କରିଦିଅ।
କି ଦୋକାନ ଉପରେ ସବୁ ଯାକୁ ପଡ଼ିବ।
ସଇଲା, ସଇଲା।
ପାଇଛି ବୋଲି କେଜାଇ ମାରିଛି ଧଳା ସାଇଡ଼ରେ ପଡ଼ିବ।
ବାସ୍, ଚେନ୍ ସ୍ପ୍ରେ ଆମର ମରା ହେଇଗଲା, ପୁରା ରେଡ଼ି ଗାଡ଼ି। ଏବେ ବର୍ତ୍ତମାନ ବାହାରିବା, ଚାଲନ୍ତୁ ଯିବା, ବାଟରେ କଥା ହେବା। ଆଉ ଏବେ ଆମେ ଆସିକି ସାକ୍ଷୀଗୋପାଳରେ ପହଞ୍ଚିଲୁ। ଚାଲନ୍ତୁ ଯିବା ମାଆଙ୍କ ମନ୍ଦିର, ଦକ୍ଷିଣକାଳୀଙ୍କ ମନ୍ଦିର ଯିବା, ମାଆଙ୍କୁ ଟିକେ ଦର୍ଶନ କରିବା।
ଚାଲନ୍ତୁ ଯିବା ମନ୍ଦିରଟି, ଡାଇରେକ୍ଟ କଥା ହେବା। ଆଉ ମାଆଙ୍କ ମନ୍ଦିରରେ ଆସିକି ପହଞ୍ଚିଗଲୁ। ଆଳତି ଚାଲିଥିଲା, ଏବେ ସରିଲା। ମନ୍ଦିର ପୁରା ଜାମ୍ ଅଛି ଦେଖନ୍ତୁ।
ସାଡ଼େ ପକେଇଲେ।
ଆଳତି, ହରି ବୋଲ। ଆଳତି ଏବେ ଜଷ୍ଟ ସରିଲା।
সামনে দাঁড়িয়েছিলাম তো আমি দেখছি না, দিয়ে দিতাম।
ଏଠି ପ୍ରଭୁ ବସିଛନ୍ତି ଆମର। ଜୟ ଶ୍ରୀରାମ। ଦେଖିଲେ ତ ମନ୍ଦିରଟା ଆମର। ଭୋଗରାଗ ଆମର ଏବେ ସରିଗଲା। ଏଠୁ ବାହାରିବୁ ଆମେ ଏଇନା। ମାଆଙ୍କ ମନ୍ଦିରରେ ମୁଣ୍ଡିଆ ମାରିଲୁ, ଭୋଗ କଲୁ, ଯାଉଛୁ ସେଠିକି। ଦୀପ ହେରିକା ଆଣିଥିଲୁ, ସେଠିକି ତାଙ୍କ ଚାଙ୍ଗୁଡ଼ାଟା ଦେଇକି ବାହାରିବା ଆଉ।
ଆରେ, ଏଇଟା କୋଉଠି?
ଦୁବଟା ପରା।
ଆମକୁ ତ ଜୋର ଦେଲେନି।
ଏବେ ସେଠୁ ଆମେ ଦର୍ଶନ ସାରିକି ବାହାରିଲୁ ଦକ୍ଷିଣକାଳୀ ମନ୍ଦିରରୁ। ଏବେ ଆମେ ପଦିଆର ମୋର ଯାଉଛୁ, ସିଏ ଆମର ଚିକୁର ସାନର ସେଠି ଯାଉଛନ୍ତି। ବଢ଼ିଆ ପୁରା ଦର୍ଶନ କଲୁ, ପୁରା ଟାଇମ୍ରେ ଆସିକି ପହଞ୍ଚିଥିଲୁ ଆଳତି ଟାଇମ୍ରେ। ଆଳତି ସରିଲା, ଦର୍ଶନ କଲୁ, ଭୋଗରାଗ କଲୁ ଆଉ ଭୋଗ ଖାଇଲୁ। ଏଠୁ ବର୍ତ୍ତମାନ ମାଆଙ୍କ ମନ୍ଦିରରୁ ବାହାରିଲୁ, ଆଉ ଗୋଟେ ମନ୍ଦିର ଯାଉଛୁ। ମନ୍ଦିର ନାଁଟା କହିବିନି, ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ବାହାରିଲୁ ଆମେ ସାକ୍ଷୀଗୋପାଳରୁ, ଚାଲନ୍ତୁ ଯିବା ଆଉ।
ରିଲ୍ସ କରିବ ବୋଲି କ'ଣ କରୁଛି ଏ ଟଙ୍କା ଦୌଡ଼ୁଛି, ମାରାଥନ ଦୌଡ଼ୁଛି। ଆରେ କ'ଣ ଏ କ'ଣ ସାପ ହେଇଗଲା? ଆରେ ଇଏ କ'ଣ ହଉଛି? ଏ ପ୍ରଭୁ!
ଏବେ ଆମେ ଅଧା ବାଟରେ ହେଇଛୁ, ବର୍ଷା ପୁରା କାଚୁଛି, ମାନେ କ୍ୟାମେରା ଜଣା ପଡୁନି, କିନ୍ତୁ ବର୍ଷା ଜୋରରେ ପକଉଛି। ସାନ ଏଠି ଚଲଉଛି, ମୁଁ କହିଛି ଏଇଠି ରହିଯା, ଏଇଠି ରହିଯା, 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 ଏଇଠି ରହିଯା। ବର୍ଷା ପୁରା ଅଲଗା ପ୍ରକାର ପକେଇଲାଣି, ପୁରା ଓଦା ହେଇଗଲାଣୁ। ଚୁକୁ ଧଇଲୁ, ପୁରା ଓଦା, ମାନେ କ୍ୟାମେରାରେ ହୁଏତ ଜଣା ପଡ଼ୁନଥିବ, କିନ୍ତୁ ଆମେ ପୁରା ଓଦା, ସାର୍ଟ ଫାର୍ଟ ପୁରା ଓଦା ହେଇଯାଇଛି। ଆଉ ଅଳ୍ପ ବାଟ ରହିଲା ମନ୍ଦିରଟା, ଯାଇ ବାବାଙ୍କ ମନ୍ଦିରଠି ପହଞ୍ଚିକି କଥା ହେବା। ଆଉ ଦେଖନ୍ତୁ ସାଡ଼େ ବର୍ଷା କୋଉ ଭଳିଆ ପକଉଛି। ଆମେ ଗୋଟେ କୁଡ଼ିଆ ଗୋଟେ ଏ ତିନିଟା ଠିଆ ହେଇଛନ୍ତି। ଭୋକ ବିକଳରେ ତ କିଛି ଖାଇବା ପିଇବା ନାହିଁ, ପାଣି ପିଉଛନ୍ତି। ପୁରା ବର୍ଷା ପକଉଛି, ଆମେ ଏଠି ଠିଆ ହେଇଛୁ, ବର୍ଷା କମିଲେ ଯିବା। ଆଉ ତ ବାବାଙ୍କ ପାଖକୁ ଅଳ୍ପ ବାଟ ରହିଲା। ଯେଉଁମାନେ ଏପଟେ ଆସିଥିବେ ଜାଣିପାରୁଥିବେ ବାଟ ଦେଖିକି ଏଇଟା କେଉଁ ମନ୍ଦିର। ଚାଲନ୍ତୁ ଯିବା, ଡାଇରେକ୍ଟ ପହଞ୍ଚିକି କଥା ହେବା। ଆଉ ଆସିକି ପହଞ୍ଚିଗଲୁ ବାବାଙ୍କ ମନ୍ଦିରରେ, ଶିଉଳି ମହାବୀର। ସେତେବେଳୁ ତ ମୁଁ କହୁଥିଲି ମନ୍ଦିର ଠିକି ଯିବୁ ଯିବୁ, ବାବାଙ୍କର ଆସି ପହଞ୍ଚିଲୁ, ମାନେ ଓଦା ମଦା ହେଇଯାଇଛୁ। ସାଙ୍ଗମାନେ ସବୁ ଭିତରକୁ ଗଲେଣି, ମୁଁ ବାହାରେ ଠିଆ ହେଇଛି।
ମାନେ ଯେଉଁମାନେ ପୂର୍ବରୁ ଆସିଥିବେ, ସେ ଲୋକେସନ୍ ଦେଖି ଜାଣିପାରୁଥିବେ ଶିଉଳି ମହାବୀର ଲୋକେସନ୍ ବୋଲି, ମାନେ ଶିଉଳି ମହାବୀର ମନ୍ଦିର ବୋଲି। କିନ୍ତୁ ଯେଉଁମାନେ ନୂଆ ଆସିଥିବେ, ସେମାନେ ଜାଣିପାରୁନଥିବେ। ଆଉ ହଉ, ଚାଲନ୍ତୁ ଭିତରକୁ ଯିବା। ଆଉ ଦର୍ଶନ ଆମର ସରିଗଲା ପୁରା। ଦେଖନ୍ତୁ, ପୁରା ଓଦା, ସେ ଓଦା ହେଇଯାଇଛି ନା, ପୁରା ଓଦା। ସାନ ଓଦା ହେଇଛୁ କ'ଣ?
ହେଲମେଟ୍ ଗଲା।
ଦର୍ଶନ ବଢ଼ିଆ ଭାବରେ କଲେ ନା, ପୁରା ଆରାମସେ ଫାଙ୍କାରେ ଯାଇକି ବାବାଙ୍କ ଦର୍ଶନ କଲୁ, ଆସିଲୁ। ଆଉ ସେଠି ଆମର ଭୋଗରାଗ ଚାଲିଛି। ଭିତରକୁ ତ ଆଲାଉ ନାହିଁ ଫୋନ୍, ନହେଲେ ଦେଖେଇଥାନ୍ତି, କିନ୍ତୁ ଭିତରକୁ ତ ଆଲାଉ ନାହିଁ, ବାହାରେ ଭିଡ଼ିଓ କରୁଛି। ଆଉ ବର୍ଷାରେ ତ ପୁରା ଓଦା, ମାନେ ଅବସ୍ଥା ପୁରା ଶୋଚନୀୟ। ଆଉ ଭୋଗରାଗ କରିକି ଚାଲନ୍ତୁ ଯିବା, ଗଲାବେଳେ କଥା ହେବା। ଆଉ ଆସନ୍ତୁ, ଶିଉଳି ମହାବୀରଙ୍କ ବିଷୟରେ ଯେଉଁ ରହସ୍ୟ ଯାହା ଅଛି, ଭାଇନାଙ୍କଠୁ ଟିକେ ପଚାରି ବୁଝିବା। ଭାଇନା, କ'ଣ କେମିତି ମାନେ ବାବା ଏଠିକି ଆସିଲେ, କେମିତି କ'ଣ ରହସ୍ୟଟା ଟିକେ କୁହନ୍ତୁ।
ପ୍ରଭୁ ହନୁମାନଜୀ ଜଗନ୍ନାଥ ମନ୍ଦିରରେ ମା ଲକ୍ଷ୍ମୀଙ୍କ ଦ୍ୱାରପାଳ ଥିଲେ। ଦ୍ୱାରପାଳ ରହିବା ଭିତରେ ମା ଲକ୍ଷ୍ମୀଙ୍କର ଯେଉଁ ପ୍ରସାଦ ଥାଏ, ପ୍ରସାଦକୁ ଖାଇକି ହନୁମାନ ଘୁଙ୍ଗୁଡ଼ି ମାରନ୍ତି। ଘୁଙ୍ଗୁଡ଼ି ମାରିବା ସତ୍ତ୍ୱେ ମା ଲକ୍ଷ୍ମୀ ଜଗନ୍ନାଥଙ୍କୁ ଜଣାଇଲେ କ'ଣ ହେଉଛି। ଲକ୍ଷ୍ମୀ କହିଲେ ଯେ ଘୁଙ୍ଗୁଡ଼ି ମାରିକି ମୋ ପ୍ରସାଦ ଖାଇକି ସବୁ ଘୁଙ୍ଗୁଡ଼ି ମାରିବାରୁ ମୋତେ ନିଦ୍ରାରେ ବହୁତ ବ୍ୟାଘାତ ସୃଷ୍ଟି ହେଉଛି। ତେଣୁ ତୁମେ ମୋ ପାଖରୁ ଆକୁ ଦୂରେଇ ଦିଅନ୍ତୁ। ଜଗନ୍ନାଥ ମହାପ୍ରଭୁ ହନୁମାନଜୀଙ୍କୁ କହିଲେ, ତୁମର ମା ଅଞ୍ଜନା ଅଛନ୍ତି ଖିନଖିନାରେ। ରାମ ରାବଣ ଯୁଦ୍ଧ ସମୟରେ ମା ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଯାଇଥିଲେ, ଲଙ୍କା ଯାଇଥିଲେ, ସେତେବେଳେ ମା ଅଞ୍ଜନାଙ୍କ ସହିତ ତାଙ୍କ ସାକ୍ଷାତ ହେଇଥିଲା। ମା ଅଞ୍ଜନା ତାଙ୍କୁ କହିଲେ ଯେ ମୋର ପୁତ୍ର ତମ ପାଖରେ ତମ ସେବାରେ ରହିଲା, ମୁଁ ପୁତ୍ର ଜନ୍ମ କଲି, ମୋର ତାର କିଛି ମୁଁ ଉପଲବ୍ଧ ପାଇଲିନି। ତେଣୁ ମୋ ପୁତ୍ର ମୋ ପାଖରେ କେବେ ଫେରିବ? ନା, କଳି ଯୁଗରେ ତୁମ ପୁତ୍ର ତମ ପାଖକୁ ଫେରିବ। କଳିକାଳ ଜଗନ୍ନାଥ ବୌଦ୍ଧ ଅବତାର ପ୍ରଭୁ ଜଗନ୍ନାଥ ହୋଇ ବସିଥିଲେ, ପ୍ରଭୁ ମା ଲକ୍ଷ୍ମୀଙ୍କ ଦ୍ୱାରପାଳ ରହିଲେ। ଦ୍ୱାରପାଳ ରହିବା ସମୟରେ ତାଙ୍କର ଘୁଙ୍ଗୁଡ଼ି ମା ଲକ୍ଷ୍ମୀ ଅଦୃଶ୍ୟ ହେବା ପରେ ଜଗନ୍ନାଥ ତାଙ୍କୁ ନିର୍ଦ୍ଦେଶ ଦେଲେ, ତୁମେ ମୋ ମନ୍ଦିରର ପଛପଟକୁ 2.5 ଷ୍ଟେପ୍ ଯାଅ, 2.5 ଷ୍ଟେପ୍ରେ ଖିନଖିନା ବୋଲି ଗୋଟେ ଜାଗା ପଡ଼ିବ, ସେଠି ତୁମ ମା ଅଞ୍ଜନା ଅଛନ୍ତି। ତୁମେ ସେଠି ଆବିର୍ଭାବ ହେବ। 1135ରେ ଶ୍ରୀମନ୍ଦିର ଛାଡ଼ିକି ଆସିଲେ ପ୍ରଭୁ ଶ୍ରୀ।
ମାନେ 2.5 ଷ୍ଟେପ୍ରେ ଏଇଠି ପ୍ରଭୁଙ୍କର ପଡ଼ିଲା।
ସେତେବେଳେ ଆଚାର୍ଯ୍ୟ କହିଲା, ପ୍ରଭୁ କହିଲେ, ମୁଁ ଦର୍ଶନ ପ୍ରସାଦ କେମିତି ପାଇବି? ତ ହନୁମାନ ଜଗନ୍ନାଥ କହିଲେ, ତତେ ମୋ ଦର୍ଶନ ପ୍ରସାଦରେ ସୁଲଭ ହେବ। ପ୍ରଭୁ ଏଠି ଆବିର୍ଭାବ ହେଲା ପରେ ଜଗନ୍ନାଥଙ୍କ ଦର୍ଶନ ମିଳିଲାନି। ନ ମିଳିବା ସତ୍ତ୍ୱେ ପ୍ରଭୁ କ୍ରମାନ୍ୱୟରେ ବଢ଼ିଲେ। ଯେଉଁ ପ୍ରଭୁ ଯେଉଁ ଅଛନ୍ତି, ଯେଉଁ ଅବସ୍ଥା ଅଛନ୍ତି, ଯେଉଁ ଜାଗାରେ ଅଛନ୍ତି, ସେ ଜାଗାଟା ବହୁତ ଖାଲ ଥିଲା। ବର୍ତ୍ତମାନ 20, 15, 17 ଫୁଟ କୋଟି ହେଇଗଲାଣି। ସେ ଭିତରେ ସେ ଜଗନ୍ନାଥ ହନୁମାନ ବଢ଼ି ବଢ଼ି ଚାଲିଲେ ଉପରକୁ ଉପରକୁ। ବଢ଼ିଲା ପରେ ଆମର ହାତ ଗୋଡ଼ ପାଇଲେନି ତାଙ୍କ ସେବା କରିବା ପାଇଁ।
ଆପଣମାନଙ୍କର ହାତ ଗୋଡ଼ ପାଇଲେନି ସେବା କରିବାକୁ।
ନ ପାଇବା ସତ୍ତ୍ୱେ ମା ବିରକ୍ତ ପ୍ରକାଶ କରି ତାଙ୍କ ଗୁରୁ ଅଞ୍ଜନା ତାଙ୍କ ଡାବଡ଼ା ମାରିକି ତାଙ୍କ ମୁହଁ ବଙ୍କା କରିଦେଲେ। ତାଙ୍କ ମୁଖ ବଙ୍କା ହେବାରୁ ସେ ଜଗନ୍ନାଥଙ୍କୁ ଦର୍ଶନ ପାଇଗଲେ। ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ ପାଇଗଲେ, ସେ ବଢ଼ିବା ବନ୍ଦ ହେଇଗଲା। ଯେତେବେଳେ ଜଗନ୍ନାଥଙ୍କ ଏଠି ଗଜପତି ମହାରାଜ ଦ୍ୱିତୀୟ ଅନଙ୍ଗ ଭୀମଦେବ ସମୟରେ ଯେତେବେଳେ ମନ୍ଦିର ଏଠି କରିବାକୁ ତିଆରି କଲା, ପ୍ରସାର ହେଲା, ପ୍ରଭୁ ହନୁମାନଜୀ ଚାହିଁଲେ ମୁଁ ଯେମିତି ପ୍ରଭୁ ଜଗନ୍ନାଥଙ୍କ ଯେଉଁ ନୀଳଗିରି ଉପରେ ମନ୍ଦିର ଅଛି, ମୋ ମନ୍ଦିର ବରୁଣେଇ ଉପରେ କରିବି। ଆପଣ ଖୋର୍ଦ୍ଧା ପାଖରେ ଯେଉଁ ବରୁଣେଇ ପାହାଡ଼ଟା ଅଛି, ସେଇ ବରୁଣେଇ ପାହାଡ଼ଟାକୁ ଆଣିବା ପାଇଁ ତାଙ୍କ ଲାଞ୍ଜୁଡ଼କୁ ଏଠି ବିସ୍ତାର କରିଲେ।
ଆଜ୍ଞା, ବରୁଣେଇ ପାହାଡ଼। ମାନେ ଏଇଠୁ ବଢ଼ଉଥିଲେ ହନୁମାନଜୀ।
ବଢ଼େଇଲା ପରେ ଏଠୁ 7 କିଲୋମିଟର ଦୂରରେ ଆମର ଯେଉଁ ଅଛନ୍ତି ଭାଗବତ ଯିଏ ସମ୍ପୂର୍ଣ୍ଣ କରିଛନ୍ତି କାଣ୍ଡଗୋଟା ମନେଇ ସାହୁ। ମନେଇ ସାହୁଙ୍କ ଗ୍ରାମ ପାଖରେ ଜଣେ ଚଷା ଚାଷ କରୁଥିଲେ। ତାଙ୍କ ଚାଷ ଲଙ୍ଗଳ ଲୁହା ବାଜିଲା ଲାଣ୍ଡୁରେ। ଲାଣ୍ଡୁରେ ବାହାରିଲା ବେଳକୁ ସେଠି ରକ୍ତ ବାହାରିଲା। ରକ୍ତ ସେ ଚଷା ଯାଇକି ଗାଁରେ କହିଲା। ଗ୍ରାମବାସୀ ଦେଖିଲେ ଜମିଟାକୁ ରକ୍ତ ହେଇଗଲାଣି, ସେ ନାମ ସଂକୀର୍ତ୍ତନ କରାଇଲେ। ହନୁମାନଜୀ ଆମକୁ ସ୍ୱପ୍ନାଦେଶ କହିଲେ, ମୋ ଲାଣ୍ଡୁର ବିସ୍ତାର କରୁଛନ୍ତି ବରୁଣେଇ ପର୍ଯ୍ୟନ୍ତ, ସେଠି ବିଘ୍ନ ହେଇଯାଇଛନ୍ତି। ସେଠି କଳିଯୁଗରେ କେବଳ ଲୋକମାନେ ଦର୍ଶନ କରିବେ, ସେଠି ଭୋଗରାଗ ହେବନି, ପୂଜା କିଛି ହେବନି, ସେ ମନ୍ଦିର ହେବନି।
ସେଠି ଖାଲି ଦର୍ଶନ କରୁଛନ୍ତି ଲୋକ।
ଖାଲି ଦର୍ଶନ କରି ଆସିବ।
ଏଇଟା ଥିଲା ରହସ୍ୟ।
ରହସ୍ୟ।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା, ନମସ୍କାର। ଏବେ ଆମର ଜଷ୍ଟ ଦର୍ଶନ ସରିଲା, ଭୋଗରାଗ ବି ସରିଲା। ଆଉ ସେଠି ମାନେ ଭାଇନାଙ୍କଠୁ ତ ଶୁଣିଲେ ସମସ୍ତେ, ଭାଇନା ପୁରା ବାବାଙ୍କର ମାନେ ଏଠି କେମିତି କ'ଣ ସ୍ଥାପନ ମନ୍ଦିର କ'ଣ ନାହିଁ ରହସ୍ୟ ତ କହିଲେ, ଆପଣମାନେ ଜାଣିଲେ, ସମସ୍ତେ ଶୁଣିଥିବେ ପ୍ରାୟ। ଆଉ ସେ ଏଜ୍ ହେଲାନି ନା ତାଙ୍କୁ, ତ ତାଙ୍କ ଭଏସ୍ଟା ଟିକେ ସ୍ଲୋ, ତ ସେଥିପାଇଁ ସ୍ଲୋ ସ୍ଲୋ ଶୁଭୁଥିବ। ଆଉ ଏଠି ଆମର ଏଠି କ'ଣ ଏଇ କିଣାକିଣି କରୁଛନ୍ତି।
ବର୍ଷା ବି ପକାଉଛି, ପୁରା ଓଦା। ଆଉ ଲେଟ୍ ନକରି ଚାଲନ୍ତୁ ଯିବା। ଗଲାବେଳେ ବାଟରେ ଯେଉଁଠି କେଉଁଠି ରହିବା, କଥା ହେବା। ଆଉ ଚାଲନ୍ତୁ। ଏବେ ଆସିକି ଚନ୍ଦନପୁର ପହଞ୍ଚିଲୁ। ଦେଖନ୍ତୁ କୋଉଭଳିଆ ବର୍ଷା ହେଉଛି, ମାନେ କ୍ୟାମେରାରେ ଦେଖାଯାଉନଥିବ, କିନ୍ତୁ ବର୍ଷା ହେଉଛି। ଆମର ସବୁ ଏଠି ବସିଛନ୍ତି ଚାହା ପିଇବା ପାଇଁ। ଏଠି ବି ଚାହାଟା ଆମର ଭାଇ ବଢ଼ିଆ କରି ଦିଅନ୍ତି। ଆମର ସେଇଟା କପ୍ଟା ଭାଇ ତୁମର ଦେଖି କପ୍ଟା। ଏଠି ଏମିତିରେ ମାନେ ୟୁଜ୍ ଆଣ୍ଡ ଥ୍ରୋ ନୁହଁ, ଏଇଟା ହେଉଛି ମାଟି ପାତ୍ରରେ ଚାହାଟା ମିଳେ। ଏମିତିଆ ଷ୍ଟାଇଲରେ କପ୍ଟା। ଏଇଟା କ'ଣଟା କୁହନ୍ତି ଆକୁ ଭାଇ? କ'ଣ କୁହନ୍ତି? ହଁ, ଶୁଭୁନି। ଓଳି। ହଁ, ଏଠି କହୁଛନ୍ତି ଭାଇ ଏଟାକୁ ଓଳି କୁହାଯାଏ। ଆଉ ଚାଲନ୍ତୁ ଟିକେ ଚାହା ଟେଷ୍ଟ କରିବା କେମିତି କ'ଣ। ମୁଁ ତ ଆଗରୁ ବହୁତ ଥର ପିଇଛି, ବଢ଼ିଆ ଟେଷ୍ଟ। କିନ୍ତୁ ଆଉ ଥରେ ସାଙ୍ଗମାନେ ଆସନ୍ତି ନା, ସେମାନେ ପିଇକି କହିବେ ଟେଷ୍ଟଟା କେମିତି କ'ଣ। ଆଉ ଚାଲନ୍ତୁ, ଚାଟା ଆସିକି ପହଞ୍ଚିଲା, ପିଇଦେବା ଟିକେ। ଗରମ ପୁରା ଜୋର ହେଇଛି। ଠିକ୍ ଅଛି, ମୁଁ ତ ସବୁବେଳେ ପିଏ। ତୁ କହ ଟେଷ୍ଟଟା କେମିତି କ'ଣ ଅଛି ଦେଖ, କହ, ପିଇକି ଟିକେ କହ ଟେଷ୍ଟଟା କେମିତି। ମୁଁ ତ ସବୁବେଳେ ପିଏ ଆସିଲେ ଏଠିକି, ପୁରୀ ଆସିଲେ ପିଏ। ତୁ ଟିକେ ଟେଷ୍ଟ କରି କହ। ଠିକ୍ ଅଛି ତ? ଚାଲନ୍ତୁ ଚାହା ପିଇଦେବା, ପିଇକି ଗଲାବେଳେ କଥା ହେବା। ଆଉ ଗୁଡ଼୍ ଇଭିନିଂ ଏଭ୍ରିୱାନ୍। ଏବେକା ଟାଇମ୍ ହେଲାଣି 5:30। ଏବେ ଆସିକି ଚିକୁର ଘରଠି ପହଞ୍ଚିଲୁ। ଦେଖନ୍ତୁ କେମିତି ସବୁ ଶୋଇଛନ୍ତି, ମାନେ ବାଧା ଅଲଗା ପ୍ରକାର। ଓଦାକୁ ଏପଟେ ମାନେ ପାଖାପାଖି 100 କିଲୋମିଟର ଭଳିଆ ହେଇଗଲା ଗାଡ଼ି ଚଲେଇବା, ବାଧା ଲାଗୁଛି। ଆଉ ଚାଲନ୍ତୁ ଟିକେ ରେଷ୍ଟ ନେବା।
ଚଲେଇଥିଲ ଗାଡ଼ି?
ହଁ।
ତମେ ଚଲେଇଥିଲ ଗାଡ଼ି?
ମୁଁ ଚଲେଇଛି।
କେତେ ତାହେଲେ କେତେ କିଲୋମିଟର ଚଲେଇଛ?
ଯାହାହେଲେ ଚଲେଇଛି।
କେତେ କିଲୋମିଟର ଚଲେଇଛି?
30 କିଲୋମିଟର ଖଣ୍ଡେ ଚଲେଇଛି। ମିଛ କଥା ମୋ ନାଁରେ କହନା। 30 କିଲୋମିଟର ମୁଁ ଗାଡ଼ି ଚଲେଇଛି।
10 କିଲୋମିଟର ତୁ ଚଲେଇଛୁ?
30 କିଲୋମିଟର ଚଲେଇଛି।
8-10 କିଲୋମିଟର କେମିତି?
କ'ଣ ଗଲାବେଳକୁ ତ ଚଲେଇଗଲି।
କେତେବେଳେ ଗଲାବେଳକୁ ଚଲେଇଗଲୁ?
ଆଉ କଣ?
ଗଲାବେଳକୁ କିଏ ଚଲେଇଗଲା?
ମୁଁ ନହେଲେ ମିଛ କଥା କହୁଛି, ଭଲ ପିଲାଟା ମୁଁ।
ଗଲାବେଳକୁ ତ ଚିକୁ ଏଠି।
ଆଉ ଗୋଟେ ଆଇଲା। ଆଉ ଚାଲନ୍ତୁ ଟିକେ ରେଷ୍ଟ ନେବା, ତାପରେ କଥା ହେବା। ଆଉ ଆମର ରେଗୁଲାର ଖଟି ଭାଇ, ଟିକେ ଚା ମିଳିବ? ଚା ଟିକେ ଦଉନ, ଚା ଟିକେ ଦିଅ, ପିଇବା, ପିଇକି ସାରିକି କଥା ହେବା। ଆଉ ଚାଟା ତ ଆମର ସବୁବେଳେ ଏକ ନମ୍ବର। ଆଉ ନା ରେଡ଼ି ତ? ଆଉ ନା କ'ଣ କହିବ କୁହ, କ'ଣ କହିବ କହୁଥିଲ କୁହ।
ତମେ ତ କହୁଛ, ଆମେ ଆଉ କ'ଣ କହିବୁ?
ତମେ ତ କିଛି କହୁନ ତ। କେଡ଼େ କେଡ଼େ ଷ୍ଟାର ଆସିକି ତମ ଦୋକାନରେ ଚାହା ପିଇ ଯାଉଛନ୍ତି, ଜାଣିଲ ନା ନାଇଁ? ଆମେ ଦେଖୁଛୁ ସବୁ। ଚାଲନ୍ତୁ ଚାହା ପିଇଦେବା। ଆଉ ଚାହା ପିଇବା ଜଷ୍ଟ ସରିଲା। ଆଉ ଦୁଇ ସାଙ୍ଗ ଆମେ ବସିଛୁ। ସାଙ୍ଗ, ଆଜି କେମିତି କ'ଣ ବୁଲାବୁଲି ହେଲା ଟିକେ କୁହ।
ବର୍ଷା ହେଲା ତ ସବୁ ବିଗାଡ଼ି ଦେଲା, ହେଲେ ଆମେ ଦର୍ଶନ
ଦର୍ଶନଟା କିନ୍ତୁ ପୁରା ରେଡ଼ି ମାର୍କା ହେଇଛି ନା। ମାନେ ଦକ୍ଷିଣ କାଳୀଙ୍କ ଠେଇ ଗଲୁ, ସେଠି ପୁରା ମାନେ କ'ଣ କହିଲେ ଆଳତି ଦର୍ଶନ କଲୁ। ଶିଉଳି ମହାବୀର ଗଲୁ, ପୁରା ଫାଙ୍କା, ଲୋକ କେହି ନଥିଲେ, ଆରାମସେ ଦର୍ଶନ କଲୁ। କିନ୍ତୁ ରିଟର୍ଣ୍ଣ କଲାବେଳକୁ ଯେଉଁ ଓଦାଟା ହେଇଗଲୁ, ସେଇଟା ତ ଭାରି ମାନ୍ଦାଳିଆ ଟିକେ ଲାଗୁଛି। ଏବେକା ଟାଇମ୍ ବି ହେଲାଣି 8:30। ଯିବା ଆଉ ଟିକେ ପରେ ଘରକୁ। ତାର ତ ଆଜି ଛୁଟି ଅଛି, ସେଥିପାଇଁ ବସିଛୁ। ଆଉ ଟିକେ ପରେ ଘରକୁ ଯିବା। ଆଉ କ'ଣ କହୁଛ?
ଆଉ କ'ଣ କହିବି, ସେତିକି।
ତ ସାଲେରୀ ତ ସରିଗଲା ଆମର ସବୁ। ପୁଣି ନେକ୍ସଟ ମନ୍ଥରେ ସାଲେରୀ ହେଲେ ପୁଣି ସେକେଣ୍ଡ ସଟରଡେ ପଡ଼ିଲେ ପୁଣି ବୁଲା ହେବ। ଆଉ ଚାଲନ୍ତୁ ଲେଟ୍ ନକରି ଘରକୁ ଯିବା, ଘରେ ପହଞ୍ଚି କଥା ହେବା। ଆଉ ଏବେ ଆସିକି ଜଷ୍ଟ ଘରେ ପହଞ୍ଚିଲି। ପହଞ୍ଚିକି ଫ୍ରେଶ୍ ଫ୍ରାସ୍ ବି ହେଇଗଲାଣି। ଆଉ ଏବେକା ଟାଇମ୍ ବି ହେଲାଣି 10:30। ଆଉ ମମି ବି ଡାକିଲାଣି ଖାଇବା ପାଇଁ। ଚାଲନ୍ତୁ ଲେଟ୍ ନକରି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଆମ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।